ଧୀରେ ଧୀରେ ଜନସଂଖ୍ୟା ବୃଦ୍ଧି ଓ ଶୂନଶାନ ଜାଗାକୁ ମନୁଷ୍ୟ ଆପଣାଇବା ଓ ଚାରିଆଡ଼େ ବଣ ଜଙ୍ଗଲକୁ କାଟି ସବୁଜ ବଳୟକୁ ଭାଙ୍ଗି ଚାରିଆଡ଼େ ଇଟା ପଥର କାନ୍ଥରେ ଗୃହ, ଅନ୍ୟାନ୍ୟ କମ୍ପାନୀର ବିଲ୍ଡିଂ ତିଆରି କରିବା ବାହାନାରେ ଆସ୍ତେ ଆସ୍ତେ ବିଲୁପ୍ତ ହୋଇଯାଉଛି ବଣ ଜଙ୍ଗଲ। ତା ସହିତ ଭାଙ୍ଗିଯାଉଛି ବନ୍ୟପ୍ରାଣୀଙ୍କ ବାସଗୃହ। ସବୁଜ ବଳୟକୁ ଭାଙ୍ଗି ତିଆରି ହେଉଛି ବିରାଟ ବିରାଟ ଅଟ୍ଟାଳିକା। ଦିନ ଥିଲା ମଣିଷ ଯେଉଁଠିକୁ ଯିବାକୁ ଡରୁଥିଲା, ଏବେ ତାର ସ୍ଥାୟୀ ଠିକଣା ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଛନ୍ତି ବନ୍ୟଜନ୍ତୁ। ଯାହାକି ଗତକାଲି ରାତିରେ କାକଟପୁର ନିକଟସ୍ଥ ବାଜପୁର ଗ୍ରାମରେ ଗାଦି ଛକ ନିକଟରେ ଥିବା ହନୁମାନ ମନ୍ଦିର ଭିତରକୁ ପଶି ଆସିଥିଲା ଏକ ହରିଣ। ସ୍ଥାନୀୟ ଗ୍ରାମବାସୀ ଓ ବରିଷ୍ଠ ସାମ୍ବାଦିକ ବ୍ରଜକିଶୋର ସାହୁ, ଗଗନ ନନ୍ଦୀ ଓ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ବ୍ରଜବନ୍ଧୁ ସାହୁ ପ୍ରମୁଖ ମନ୍ଦିର ଗେଟ୍କୁ ବନ୍ଦ କରି ଫରେଷ୍ଟ ବିଭାଗକୁ ଫୋନ୍ କରିଥିଲେ। ଫରେଷ୍ଟ ବିଭାଗ ଆସିବା ପର୍ଯ୍ୟନ୍ତ ଗାଁ ଲୋକମାନେ ଜଗି ବସିଥିଲେ। କୁକୁର ଗୋଡ଼ାଇବା କାରଣରୁ ହଠାତ୍ ମନ୍ଦିର ଭିତରେ ଥିବା ଅଗଳିରେ ତାର ଗୋଡ଼ ଓ ମୁଣ୍ଡ ପଶିବା ଦ୍ୱାରା ହରିଣର ମୁଣ୍ଡରେ ସାମାନ୍ୟ କ୍ଷତ ହୋଇ ରକ୍ତ ବହୁଥିଲା। ଫରେଷ୍ଟ ବିଭାଗ ପହଞ୍ଚି ଆହତ ହରିଣକୁ କୋଣାର୍କ ବାଲୁକାଖଣ୍ଡ ଅଭୟାରଣ୍ୟ ନେଇଥିବା ଜଣାପଡ଼ିଛି। ଏଠାରେ ପ୍ରଶ୍ନ ଉଠେ, ବନ୍ୟପ୍ରାଣୀମାନଙ୍କର ଗାଁ ମୁହାଁ ପାଇଁ ଦାୟୀ କିଏ? ମନୁଷ୍ୟ ସମାଜ ନୁହେଁ ତ? କାକଟପୁରରୁ ତୁଷାରଞ୍ଜନ ଦୀକ୍ଷିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।